ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଶ୍ରୀମଦ୍ ଭାଗବତ ମହାପୁରାଣର ସପ୍ତମ ସ୍କନ୍ଦ ପରମ ବିଷ୍ଣୁ ଭକ୍ତ ପ୍ରହ୍ଲାଦ ତାଙ୍କର ମିତ୍ରମାନଙ୍କୁ କିଭଳି ଭାବରେ ଦୁର୍ଲଭ ଜ୍ଞାନ ପ୍ରଦାନ କରିଥିଲେ, ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରିଥିଲେ, ତତ୍ତ୍ୱଭିତ୍ତିକ ଜ୍ଞାନ ପ୍ରଦାନ କରିଥିଲେ, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଏହା ଆମର ଚତୁର୍ଥ ଭାଗ। ଆସନ୍ତୁ ଜାଣିବା। ଗୋଟିଏ ଶ୍ଲୋକ ମାଧ୍ୟମରେ ପ୍ରହ୍ଲାଦ ନଅ ପ୍ରକାର ଭକ୍ତି ଦ୍ୱାରା ଈଶ୍ୱରଙ୍କର କୃପା ହାସଲ କରାଯାଇପାରେ ବର୍ଣ୍ଣନା କରିଥିଲେ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟ ଆତ୍ମନିବେଦନ। ଅର୍ଥାତ୍ କୃଷ୍ଣର ଶ୍ରବଣ, କୀର୍ତ୍ତନ, ସ୍ମରଣ, ଚରଣେ ସେବନ କରିବ, ତାଙ୍କୁ ପୂଜା ସ୍ତବ, ଚରଣେ ଦାସ ପଣେ ଥିବ, ସଖ୍ୟ ଭାବରେ ନେବ ଦିନ, କରିବ ଆତ୍ମ ନିବେଦନ। ଏସବୁ କଲେ ଭଗବାନଙ୍କର କୃପା ହାସଲ କରିପାରିବା। ତେବେ ପ୍ରହ୍ଲାଦ କ'ଣ କରିଥିଲେ? ଭଗବାନଙ୍କୁ ସ୍ମରଣ କରିଥିଲେ। ବାପା କଷ୍ଟ ଦେଉଥିଲେ, କଷ୍ଟ ଦେଉଥିଲେ ନା, ସର୍ପଦଂଶନ ମାଧ୍ୟମରେ ମୋର ସେଇ କୁଳାଙ୍ଗାର ପୁତ୍ରକୁ ବଧ କରିବି, ଏହି ଲକ୍ଷ୍ୟ ରଖି କୁକର୍ମ କରିଥିଲେ। କୁପୁତ୍ର ମୋର କୁଳାଙ୍ଗାର, ଆଜ ପେଶିବି ଯମପୁର। ଲକ୍ଷ୍ୟ ରହିଥିଲା ନା, ପର୍ବତ ଶିଖରରୁ ତଳକୁ ଫିଙ୍ଗିବା, ସମୁଦ୍ର ଗର୍ଭରେ ନିକ୍ଷେପ କରିବା, ଅଗ୍ନି ମାଧ୍ୟମରେ ଭସ୍ମ କରିବା, ବିଷପାନ ପ୍ରଦାନ କରିବା, ଖାଦ୍ୟରେ ବିଷ ମିଶାଇ ମାରିବା ପାଇଁ ଚେଷ୍ଟା କରିବା, ସମସ୍ତ ଆତତାୟୀ କର୍ମ କରିଥିଲେ ନା। ସେ ସମୟରେ ଭଗବାନ ସୁରକ୍ଷା ପ୍ରଦାନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯାହାଫଳରେ ତାଙ୍କର ଗୁରୁ ଷଣ୍ଡ ଅମର୍କ ସେଇ ହିରଣ୍ୟକଶ୍ୟପଙ୍କୁ ପ୍ରାର୍ଥନା କଲେ, ଆଉ ଥରେ ଆମକୁ ସୁଯୋଗ ଦିଅନ୍ତୁ, ନିଶ୍ଚିତ ଭାବରେ ଆମ୍ଭେମାନେ ଉଚିତ ଶିକ୍ଷା ପ୍ରଦାନ କରିବା। ବାପା ସର୍ବପ୍ରଥମେ ପୁଅକୁ କୂଳରେ ବସେଇଥିଲେ। ଚାରି ପୁତ୍ର ଥିଲେ ନା, ସଂହ୍ଲାଦ, ଅନୁହ୍ଲାଦ, ହ୍ଲାଦ, ପ୍ରହ୍ଲାଦ। ପୁଅରେ, ଗୁରୁକୁଳରେ ରହି କ'ଣ ଶିକ୍ଷା ହାସଲ କରିଛ? ପିତା ସଂସାର ଭିତ୍ତିକ ଜ୍ଞାନ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଥିଲେ, ପ୍ରଶ୍ନ ପଚାରୁଥିଲେ, କିନ୍ତୁ ପୁତ୍ର ଆଧ୍ୟାତ୍ମିକ ଜ୍ଞାନ ହାସଲ କରିଛନ୍ତି। ଯାହା ହାସଲ କରିଛନ୍ତି ତାହା ହିଁ ପ୍ରଦାନ କରିବେ ନା। ପିତା ସୁନ୍ଦର ଭାବରେ କହୁଥିଲେ, ମୁଁ ହେଉଛି ଈଶ୍ୱର, ମୁଁ ହେଉଛି ଭଗବାନ, ମୋ ରାଜ୍ୟରେ କେହି ବି ବିଷ୍ଣୁଙ୍କର ପୂଜା କରିପାରିବେ ନାହିଁ। କାହିଁକି ନା ବରାହ ଅବତାରରେ ତାଙ୍କର ଭାଇ ହିରଣ୍ୟାକ୍ଷଙ୍କୁ ବିଷ୍ଣୁ ବଧ କରିଥିଲେ, କ୍ରୋଧାନ୍ୱିତ ହୋଇଥିଲେ, ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରୁଥିଲେ, ଶତ୍ରୁତା ଆଚରଣ କରୁଥିଲେ। କିନ୍ତୁ ପୁତ୍ର କ'ଣ କହିଲେ? ବାପା, ତୁମେ ଭଗବାନ ନୁହନ୍ତି, ଭଗବାନ ଆଉ ଜଣେ ଅଛନ୍ତି, ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି, ତ୍ରିଗୁଣ ମାଧ୍ୟମରେ ଚରାଚର ଜଗତକୁ ସୃଷ୍ଟି କରନ୍ତି, ନିଜ ଇଚ୍ଛାରେ ଏସବୁ କାର୍ଯ୍ୟ କରନ୍ତି, ପୁଣି ନଷ୍ଟ କରିଦିଅନ୍ତି। ଯେତେବେଳେ ପୁତ୍ରର ମୁଖରୁ ଶତ୍ରୁଙ୍କର ପ୍ରଶଂସା ଶୁଣିଲେ, ବାପା କ'ଣ କରିବେ? କ୍ରୋଧାନ୍ୱିତ ହୋଇଗଲେ, ବିଭିନ୍ନ ପ୍ରକାର କଷ୍ଟ ଦେଲେ ନା। ତାପରେ କ'ଣ ଘଟିବ? ସେଇ ଶୁକ୍ରାଚାର୍ଯ୍ୟଙ୍କର ପୁତ୍ର ନିବେଦନ କଲେ, ପୁଣି ଆଶ୍ରମକୁ ନେଇଗଲେ। ଗୁରୁଦେବ ସଂସାର ଭିତ୍ତିକ ଜ୍ଞାନ ପ୍ରଦାନ କରୁଥିଲେ, କିନ୍ତୁ ଶିଷ୍ୟ ଏସବୁକୁ ଇଚ୍ଛା ପ୍ରକାଶ କରୁନଥିଲେ, ହାସଲ କରିବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲେ, ଜାଣିବା ପାଇଁ ଚାହୁଁନଥିଲେ।
ଈଶ୍ୱରଙ୍କ ଠାରେ ସଦାବେଳେ ଭାବଭକ୍ତି ରଖୁଥିଲେ। ତାପରେ କ'ଣ ଘଟିଲା? ଏକଦା ଗୁରୁଦେବ ଅନୁପସ୍ଥିତ ଥିଲେ। ସେଇ ସୁଯୋଗ ନେଇ ସେଇ ପ୍ରହ୍ଲାଦ ତାଙ୍କର ମିତ୍ରମାନଙ୍କୁ ଉଚିତ ଶିକ୍ଷା ପ୍ରଦାନ କଲେ। ଈଶ୍ୱରଙ୍କର ନାମ ଜପ କରିବା, ସଂକୀର୍ତ୍ତନ କରିବା, ସତ୍ସଙ୍ଗ କରିବା, ପୁଣି ଈଶ୍ୱରଙ୍କ ବିଷୟରେ ଆରମ୍ଭ କଲେ। ଜଣେ ଅନ୍ଧ ରହିଛି, ସେଇ ଅନ୍ଧ ଆଉ ଜଣେ ଅନ୍ଧକୁ ବାଟ ଦେଖାଇ ପାରିବ କି? କଦାପି ନୁହଁ। ତେଣୁ ସଂସାର ଠାରୁ ଦୂରେଇବା, ତମଗୁଣ ଠାରୁ ଦୂରେଇବା, ସତ୍ୱଗୁଣକୁ ଧାରଣ କରିବା, ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଗୋବିନ୍ଦ ସହିତ ଭାବ ରଖିଲେ ସମସ୍ତ ବାଧାବିଘ୍ନ ଦୂରେଇ ଯିବ। ଦେଖନ୍ତୁ, ସେଇ ଶରୀରରୁ ରୋଗ ବ୍ୟାଧି ସୃଷ୍ଟି ହୁଏ, ପୁଣି ଏ ଜୀବ ମୃତ୍ୟୁବରଣ କରେ। ଆତ୍ମା ଅମର, ଶରୀର ଶରୀରୀ ଉପରେ ସୁନ୍ଦର ଭାବରେ ବୁଝେଇଛନ୍ତି। ଆତ୍ମାକୁ ପୋଡ଼ି ହୁଏ ନା, ପୁଣି ଜଳରେ ବୁଡ଼ି ହୁଏ ନା, ସମୁଦ୍ର ବୁଡ଼ି ପାରିବ ନାହିଁ, ପବନ ଉଡ଼ି ପାରିବ ନାହିଁ, ଶସ୍ତ୍ର ଛେଦନ କରିପାରିବ ନାହିଁ, କିନ୍ତୁ ଶରୀରରେ ଏସବୁ ପ୍ରକ୍ରିୟା ଚାଲିଥାଏ। ଶରୀରର ପରିବର୍ତ୍ତନ ରହିଛି, ଜନ୍ମ ହେବା, ଶୈଶବ ଅବସ୍ଥାରେ ପହଞ୍ଚିବା, ପୁଣି ଯୌବନ ଆସିବ, ବାର୍ଦ୍ଧକ୍ୟ ଗ୍ରାସ କରିବ, ରୋଗ ବ୍ୟାଧି ଆସିବ, ଏ ଜୀବ ମୃତ୍ୟୁବରଣ କରିବ। ପୁଣି ସେଇ ପାଣି କୁଣ୍ଡ ଉପରେ ଉଦାହରଣ ନେଇଛନ୍ତି। କୁଣ୍ଡ ରହିଲା ନା, ପାଣି କ'ଣ ଘଟିଥାଏ? ଟୋପା ଟୋପା ହୋଇ ପଡ଼ିଥାଏ। ତାପରେ କ'ଣ ଘଟେ? ପରିସମାପ୍ତି ଘଟେ। ଠିକ୍ ସେଇଭଳି ଆମର ଆୟୁଷ ନୀତିଦିନ କ୍ଷୟ ହେଉଛି। ସଂସାର ଭିତ୍ତିକ ଉଦାହରଣ ନେବା। ଦେଖନ୍ତୁ, 20 ବର୍ଷ ପର୍ଯ୍ୟନ୍ତ ଏ ଜୀବ ଶିକ୍ଷା ହାସଲ କରିଥାଏ। ପୁଣି ଅନ୍ତିମ ପର୍ଯ୍ୟାୟରେ ଏ ଜୀବ କିଛି ବି କାର୍ଯ୍ୟ କରିପାରେ ନା, ବାର୍ଦ୍ଧକ୍ୟ ଗ୍ରାସ କରେ। ଅର୍ଥାତ୍ ମଝି ଅଂଶରେ ଏ ଜୀବ କ'ଣ କରେ? ଅର୍ଥ ରୋଜଗାର କରେ, ରମଣ ପ୍ରକ୍ରିୟା ଆରମ୍ଭ କରେ, ମାୟା ମୋହରେ ଭ୍ରମିତ ହୋଇଯାଏ, ଭୋଗି ହୋଇଯାଏ। ଯଦି ଏଇଭଳି କାର୍ଯ୍ୟ କରିବ, କେତେବେଳେ ମୁକ୍ତି ପାଇବ? ଗୃହ ବନ୍ଧନେ ବନ୍ଦୀ ହୋଇ ଆତ୍ମା ଉଦରି ନ ପାରେ। ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇପାରିବ କି? ନାରୀ ସହିତ ରମଣ କରିବା, ସଂସାରମୁଖୀ ହୋଇଯିବା, ଏସବୁ କଲେ ଜୀବର କଲ୍ୟାଣ ଘଟିବ କି? ଘଟିବ ନାହିଁ। ତ୍ରିଗୁଣ ମାଧ୍ୟମରେ ଭଗବାନ ଚରାଚର ଜଗତକୁ ସୃଷ୍ଟି କରିଛନ୍ତି। ତମଗୁଣକୁ ତ୍ୟାଗ କରିବା, ରଜଗୁଣକୁ କମେଇ ଦେବା, ସତ୍ୱଗୁଣକୁ ଧାରଣ କରିବା, ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ପୁଣି ଭଗବାନ ଗୁଣାତୀତ, ଅବ୍ୟକ୍ତରୁ ବ୍ୟକ୍ତ ହୁଅନ୍ତି, ନିରାକାରରୁ ସାକାର ରୂପ ଧାରଣ କରନ୍ତି। ଯେପରି ବାଳକଟିଏ କ'ଣ କରେ? ଖେଳଣା ମାଧ୍ୟମରେ ଖେଳିଥାଏ, ମଜିଯାଏ, ଆନନ୍ଦ ଅନୁଭବ କରିଥାଏ। ଠିକ୍ ସେଇଭଳି ଭାବରେ ଭଗବାନ ପରମ ପୁରୁଷ ପ୍ରକୃତି ଯୋଗମାୟା ମାଧ୍ୟମରେ ସୃଷ୍ଟି କରନ୍ତି, ବ୍ରହ୍ମାଣ୍ଡ ସୃଷ୍ଟି କରନ୍ତି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏସବୁ ସୃଷ୍ଟି କରନ୍ତି, ପୁଣି ରମଣ କରନ୍ତି, ଆନନ୍ଦିତ ହୁଅନ୍ତି। ତାପରେ କ'ଣ କରିବେ? ଖଣ୍ଡ ପ୍ରଳୟ, ପ୍ରଳୟ, ମହାପ୍ରଳୟ ପ୍ରକ୍ରିୟା ଆରମ୍ଭ କରିବେ, ନଷ୍ଟ କରିବେ। ସେଇ ବୁଢ଼ିଆଣୀ ପ୍ରସଙ୍ଗ ରହିଛି। କ'ଣ କରନ୍ତି? ସୂତା ନିଜ ଗର୍ଭରୁ ବାହାର କରନ୍ତି, ଜାଲ ବିଛେଇଥାନ୍ତି। ପୁଣି ଯେତେବେଳେ କୀଟ ପତଙ୍ଗ ଲାଗିଯାଏ, ଭକ୍ଷଣ କରେ। ତାପରେ ସେଇ ସୂତାକୁ ଗର୍ଭରେ ଧାରଣ କରନ୍ତି। ଉର୍ଣ୍ଣନାଭ ବା ଗାଉଁଲି ଭାଷାରେ ମାଙ୍କଡ଼ସା ପୋକ କହନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ ଏସବୁ ହାସଲ କରିବା ଦରକାର। ପୁଣି ବୁଦ୍ଧିର ଲକ୍ଷଣ ସୁଷୁପ୍ତି, ସ୍ୱପ୍ନ, ଜାଗରଣ। ଇନ୍ଦ୍ରିୟ ରହିଛି ନା, ପଞ୍ଚ ଇନ୍ଦ୍ରିୟ ରହିଛି, ଷଡ଼ରିପୁ ରହିଛି। ମନ ସଂସାରମୁଖୀ ସଦାବେଳେ ହୋଇଥାଏ, ଭ୍ରମଣ କରିଥାଏ। ସେଇ ମନରୂପୀ ଭ୍ରମରକୁ ଭଗବାନଙ୍କର ସେଇ ଅଦ୍ଭୁତମୟ ପଦକୁ ଚିନ୍ତନ କରିବା, ସଂଯୋଗ କରିବା, ଏସବୁ କଲେ ଏ ଜୀବ ଅମୃତପାନ କରିବ, ସଂସାରକୁ ନୀତି ନୀତି କହିବ, କଲ୍ୟାଣ ଘଟିବ।
ଏଇସବୁ କଥା ସୁନ୍ଦର ଭାବରେ କହୁଛନ୍ତି। 5 ବର୍ଷର ଧ୍ରୁବ ଅତି ଚମତ୍କାର ଭାବରେ ଆଲୋଚନା କରିଛନ୍ତି। ମୃଗ ପତଙ୍ଗ ପାପି ଯିବେ ସର୍ବତରିଲେ କୃଷ୍ଣ ଭାବେ। ଦେଖନ୍ତୁ, ସେଇ ମୃଗୁଣୀ ପ୍ରସଙ୍ଗ ରହିଛି। ଚତୁର୍ଦିଗରେ ବିପଦ ଘେରି ରହିଛି, ଜାଲ ରହିଛି, ଅଗ୍ନି ସଂଯୋଗ କରାଯାଇଛି, ଶ୍ୱାନ ରହିଛି, ବ୍ୟାଧ ରହିଛି, ମୃତ୍ୟୁବରଣ କରିବେ, ନିଶ୍ଚିତ ଭାବରେ ଧରା ପଡ଼ିବ, ମରିବ। ଭଗବାନଙ୍କୁ ପ୍ରାର୍ଥନା କଲେ କ'ଣ ଘଟିଲା? ପ୍ରବଳ ପବନ ବହିଲା, ବର୍ଷା ହେଲା, ଅଗ୍ନି ରହିବ କି? ରହିନଥିଲା। ଜାଲ ରହିବ କି? ଛିଡ଼ିଗଲା। ଶ୍ୱାନ ରହିବ କି? ବ୍ୟାଧ ରହିବ କି? ଭଗବାନ ରକ୍ଷା କଲେ। ଯେତେବେଳେ ବିପଦ ଆସେ, ଯଦି ଆମେ ଈଶ୍ୱରମୁଖୀ ହୋଇଯିବା, ସବୁକିଛି ଈଶ୍ୱରଙ୍କୁ ସମର୍ପଣ କରିଦେବା, ଭଗବାନ ଆମକୁ ସୁରକ୍ଷା ପ୍ରଦାନ କରିବେ, କରିବେ ନା? ସୁନ୍ଦର ଭାବରେ ଶ୍ରୀରାମ ହନୁମାନଙ୍କୁ ପ୍ରଶ୍ନ ପଚାରିଥିଲେ, କେତେବେଳେ ମନରେ ଦୁଃଖ ଆସେ କିମ୍ବା ବିପଦରେ ଏ ଜୀବ ପଡ଼ିଥାଏ, ତୁମେ ପଡ଼ିଥାଅ, ଅନୁଭବ କର, ପ୍ରକାଶ କର। ଶ୍ରୀରାମ ପ୍ରଶ୍ନ ପଚାରିଥିଲେ। ସୁନ୍ଦର ଭାବରେ ବୀର ହନୁମାନ କହିଥିଲେ, ମୁଁ ଯେତେବେଳେ ଶ୍ରୀରାମଙ୍କର ଦୁର୍ଲଭମୟ ନାମକୁ ଜପ ନ କରେ, ଧ୍ୟାନ ନ କରେ, ସେ ସମୟରେ ମୋତେ ବିପଦ ଘେରିଯାଏ। ଏସବୁ କଥା ସୁନ୍ଦର ଭାବରେ କହିଛନ୍ତି। ସକଳ ଘଟେ ଏକା ହରି, ସୂକ୍ଷ୍ମ ସ୍ୱରୂପେ ଛନ୍ତି ପୁରୀ। ଭଗବାନ ସୂକ୍ଷ୍ମରୁ ସୂକ୍ଷ୍ମତର ହୋଇପାରନ୍ତି, ପୁଣି ବିଶାଳମୟ ରୂପ ଧାରଣ କରନ୍ତି। ବାମନ ରୂପରେ ଆସିଲେ ବିରାଟ ରୂପ ପ୍ରକାଶ କଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସୃଷ୍ଟି କରିବା, ପାଳନ କରିବା, ସଂହାର କରିବା, ଏସବୁ ମୋର କ୍ରୀଡ଼ା ଅଟେ। ଷଡ଼ରିପୁକୁ ଦମନ କରିବା ଦରକାର। ପୁଣି ଭଗବାନ ସ୍ଥାବର ଜଙ୍ଗମ କୀଟ ପତଙ୍ଗ ସବୁକିଛି ସୃଷ୍ଟି କରିଛନ୍ତି। ସେଇ ଦ୍ୱିପାଦ ହଉ, ଚତୁର୍ପାଦ, ଷଡ଼ପାଦ, ସହସ୍ରପାଦ, ପୁଣି ମନୁଷ୍ୟକୁ ସୃଷ୍ଟି କରିଛନ୍ତି, ସବୁକିଛି ସୃଷ୍ଟି କରିଛନ୍ତି। ତେଣୁ ଭଗବାନଙ୍କର ଶରଣଗାମୀ ହେଲେ ଏ ଜୀବ ତାର କଲ୍ୟାଣ କରିପାରିବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇପାରିବ। ତାପରେ କ'ଣ ଘଟିବ? ଆହୁରି କହୁଛନ୍ତି, ବାଳକେ ମୋର ବୋଲ କର, ବେଳ ହଉ ଗୋବିନ୍ଦ ସୁମର। ସଂସାରରେ ଅନେକ ଉଦାହରଣ ରହିଛି। କେହି କେହି କୁହନ୍ତି, ଆରେ ତୋର ବୟସ ହଉ ଧର୍ମ କରିବୁ। କାଳ ବୟସ ଦେଖେ ନା। ଯୁବ ଅବସ୍ଥାରେ ଏ ଜୀବ ମରିପାରେ, ବାର୍ଦ୍ଧକ୍ୟ ଅବସ୍ଥାରେ ମଧ୍ୟ ମରିପାରେ। ତେଣୁ ସଦାବେଳେ ସତ୍କର୍ମ କରିବା ଉଚିତ, ଭଗବାନଙ୍କର ନାମ ଜପ କରିବା ଉଚିତ। ପ୍ରହ୍ଲାଦ 5 ବର୍ଷରୁ ସବୁକିଛି ହାସଲ କରିଥିଲେ। ସଂସାର ଦୁଃଖମୟ, ପୁଣି ମୃତ୍ୟୁପୁର, ଯିଏ ଆସିଛି ମରିବ, ଏ ଜୀବ ଯିବ, ଦୁର୍ଲଭ ଜୀବନ ଏ ପ୍ରାଣୀ ପାଇଛି, ତେଣୁ ତାର କଲ୍ୟାଣ କରିବା ଦରକାର। ହରିକୁ ସ୍ମରଣ କଲେ କୌଣସି ବାଧାବିଘ୍ନ ଆସିବ ନାହିଁ। ଯଦି ଆମେ ସ୍ମରଣ ନ କରିବା, ସମର୍ପଣ ନ କରିବା, ବିପରୀତ ଫଳ ଆସିବ। ନିଜେ ସ୍ୱୟଂ ପ୍ରହ୍ଲାଦ ହିଁ ସୁନ୍ଦର ଉଦାହରଣ ହୋଇପାରନ୍ତି। କେତେ ବାଧାବିଘ୍ନ ଆସିଲା, କ'ଣ ଘଟିଲା? ଉଦ୍ଧାର ପାଇଲା ନା। ଅନ୍ତରେ ଆତ୍ମସୁଖ ଲାଭେ କୃଷ୍ଣଚରଣ ଚିନ୍ତ ଭାବେ। ଭାବରେ ଭକ୍ତିରେ ଈଶ୍ୱରଙ୍କୁ ଚିନ୍ତନ କରିବା ଦରକାର। ଏସବୁ କଲେ କଲ୍ୟାଣ ଘଟିବ। ତାପରେ ସହପାଠୀ ନା ଛାଡ଼ିବେ କି ପ୍ରଶ୍ନ ପଚାରିଲେ, ଆରେ ତୁମେ ତ ସମାନ ବୟସର ନା, ଆମର ମଧ୍ୟ 5-6 ବର୍ଷ, ତୁମର ମଧ୍ୟ 5-6 ବର୍ଷ, ଏତେ ଦୁର୍ଲଭ ଜ୍ଞାନ କିଭଳି ଭାବରେ ହାସଲ କଲ କୁହନ୍ତୁ। ପ୍ରହ୍ଲାଦ ଆରମ୍ଭ କଲେ, ମୋର ବାପା ମନ୍ଦର ପର୍ବତ ନିକଟକୁ ଗମନ କଲେ। ମୂଳ ଲକ୍ଷ୍ୟ ରହିଥିଲା ତପ କରିବି, ମୁଁ ଭୋଳାନାଥଙ୍କୁ ତପ କରିବି, ସନ୍ତୁଷ୍ଟ କରିବି, ଶକ୍ତି ହାସଲ କରିବି। ତପ କରିବା ପାଇଁ ଯେତେବେଳେ ଗଲେ, ସେଇ ସ୍ଥାନରେ ଗୋଟିଏ ବୃକ୍ଷ ରହିଥିଲା। ସେଇ ବୃକ୍ଷରେ ଗୋଟିଏ ଶୁକ ପକ୍ଷୀ ରହିଥିଲେ। ବାପା ଯେତେବେଳେ ଓಂ ନମ ଶିବାୟ କହି ତପ କରିବା ଆରମ୍ଭ କଲେ, ସେହି ସମୟରେ ସେଇ ପକ୍ଷୀଟି ଓಂ ନମ ଭଗବତେ ବାସୁଦେବାୟ, ଓಂ ନମ ଭଗବତେ ବାସୁଦେବାୟ ବାରମ୍ବାର ଉଚ୍ଚାରଣ କଲେ। ଶତ୍ରୁଙ୍କର କଥା ଶୁଣିବେ କି? କ୍ରୋଧାନ୍ୱିତ ହୋଇଗଲେ। ନା, ଆଜି ଉପଯୁକ୍ତ ସମୟ ନୁହଁ, ନିଶ୍ଚିତ ଭାବରେ ଆଜି ପ୍ରତ୍ୟାଗମନ କରିବି, ଅନ୍ୟ ଦିନ ଆସି ତପ କରିବି, ଏହି ସ୍ଥାନରେ ଆସିବି, କାହିଁକି ନା ଏଇ ପକ୍ଷୀଟି ବିଘ୍ନ ସୃଷ୍ଟି କରୁଛନ୍ତି। ଏହା ମଧ୍ୟ ଭଗବାନଙ୍କର ମାୟା। ପ୍ରତ୍ୟାଗମନ କଲେ। କୟାଦୁ ପରମ ବିଷ୍ଣୁ ଭକ୍ତ ରହିଥିଲେ। ପତିଦେବ, କ'ଣ ପାଇଁ ଏତେ ଶୀଘ୍ର ପ୍ରତ୍ୟାଗମନ କଲ? କଥୋପକଥନ ଚାଲିବ ନା। ସୁନ୍ଦର ଭାବରେ ପତିଦେବ କହିଲେ, ସେଇ ଶୁକ ପକ୍ଷୀଟି ବିଘ୍ନ କଲା। କ'ଣ କଲା କି? ସଦାବେଳେ ଓಂ ନମ ଭଗବତେ ବାସୁଦେବାୟ କହିଲା, ଯାହାଫଳରେ ଶତ୍ରୁଙ୍କର ନାମ ମୁଁ କଦାପି ସହ୍ୟ କରିପାରିବି ନାହିଁ, ଶୁଣିବି ନାହିଁ। କ୍ରୋଧାନ୍ୱିତ ହୋଇ ସେଇ ସ୍ଥାନରୁ ପ୍ରତ୍ୟାଗମନ କଲେ। ପତ୍ନୀ ଚିନ୍ତନ କଲେ, ଆଜି ହିଁ ଉପଯୁକ୍ତ ସମୟ। କ'ଣ କଲେ? ଭୋଜନର ବ୍ୟବସ୍ଥା କଲେ। କଥୋପକଥନ ଚାଲିଲା। ମୂଳ ଲକ୍ଷ୍ୟ ରହିଥିଲା, ଆଜି ହିଁ ଗର୍ଭ ସଞ୍ଚାର କରିବି, ରମଣ ପ୍ରକ୍ରିୟା ଆରମ୍ଭ କରିବି, ରଜ ବୀର୍ଯ୍ୟର ମିଳନ ଘଟିବ। ସେ ସମୟରେ ନିଶ୍ଚିତ ଭାବରେ ମୋର ପତିଦେବଙ୍କୁ ମୁଁ ମୋହିତ କରିବି। ବାରମ୍ବାର ପ୍ରଶ୍ନ ପଚାରିଲେ। ସେଇ ଶୁକପକ୍ଷୀଟି କ'ଣ କହିଲେ? ଓಂ ନମ ଭଗବତେ ବାସୁଦେବାୟ। ପୁଣି ରମଣ ପ୍ରକ୍ରିୟା ଚାଲିଛି ନା, ବାରମ୍ବାର ପ୍ରଶ୍ନ ପଚାରିଲେ। ସେଇ ପତିଦେବ ଅତିମାତ୍ରାରେ ପ୍ରସନ୍ନ ଥିଲେ ନା, ବାରମ୍ବାର କହିବାକୁ ଆରମ୍ଭ କଲେ ଓಂ ନମ ଭଗବତେ ବାସୁଦେବାୟ, ଯାହାଫଳରେ ପ୍ରହ୍ଲାଦ ଗର୍ଭରେ ପ୍ରବେଶ କଲେ, ଗର୍ଭ ସଞ୍ଚାର ହେଲା। ଦେଖନ୍ତୁ, ଯେତେବେଳେ ଅଭିମନ୍ୟୁ ଗର୍ଭରେ ଥିଲେ, ସେଇ ଚକ୍ରବ୍ୟୁହ ପ୍ରସଙ୍ଗ ସୁଭଦ୍ରା ପ୍ରଶ୍ନ ପଚାରିଥିଲେ, ଅର୍ଜୁନ କହିଥିଲେ, ସୁଭଦ୍ରା ଶୟନ କଲେ, ପ୍ରବେଶ କଳା ହାସଲ କରିଥିଲେ, ବାହାରିବା କଳା ହାସଲ କରିଥିଲେ କି କରିନଥିଲେ? ଠିକ୍ ସେଇଭଳି ଭାବରେ ସେଇ ପ୍ରହ୍ଲାଦ ସତ୍ୱଗୁଣକୁ ହାସଲ କରିଥିଲେ। ତାପରେ କ'ଣ ଘଟିବ? ସାଧୁ ସଙ୍ଗର ପ୍ରସଙ୍ଗ ରହିଛି, ପ୍ରସଙ୍ଗ ରହିଛି ନା। ଇନ୍ଦ୍ରଦେବ ଚିନ୍ତନ କଲେ, ସେଇ ଅସୁର ଆମର ଶତ୍ରୁ, ମନ୍ଦର ପର୍ବତକୁ ଗମନ କରିଛି, ତପ କରିବା ପାଇଁ ଯାଇଛି, ବ୍ରହ୍ମଦେବକୁ ସନ୍ତୁଷ୍ଟ କରିବା ପାଇଁ କଠୋର ତପ କରିବା ପାଇଁ ଯାଇଛନ୍ତି। ପୁଣି ଶୁଣିବାକୁ ପାଇଲେ ତାଙ୍କର ପତ୍ନୀ ଗର୍ଭଧାରଣ କରିଛନ୍ତି। ଅସୁର ପୁତ୍ର ଅସୁର ହେବ, ତମ ଗୁଣକୁ ଧାରଣ କରିବ, ନିଶ୍ଚିତ ଭାବରେ ଗର୍ଭ ନଷ୍ଟ କରିବା। କ'ଣ କଲେ? ଆକ୍ରମଣ କଲେ, ପୁଣି କୟାଦୁଙ୍କୁ ହରଣ କଲେ। ସେଇ ନାରଦ ମୁନି ବାରଣ କଲେ, ଏହି କୟାଦୁଙ୍କ ଗର୍ଭରେ ଯେଉଁ ସନ୍ତାନ ରହିଛି ସେ ହେଉଛନ୍ତି ପରମ ବିଷ୍ଣୁ ଭକ୍ତ। ସେଇ ଦେବତାମାନଙ୍କର ଶତ୍ରୁ ହିରଣ୍ୟକଶ୍ୟପଙ୍କୁ କ'ଣ କରିବେ? ଉଚିତ ଦଣ୍ଡ ଦେବେ। ତେଣୁ ଏହାକୁ ହରଣ କରିବା ଠିକ୍ ନୁହଁ, ବଧ କରିବା ଠିକ୍ ନୁହଁ। ଯିଏ ନାରୀ ହରଣ କରେ, ଗର୍ଭ ନଷ୍ଟ କରେ, ଆତତାୟୀ କର୍ମ କରେ, ଅଗ୍ନି ସଂଯୋଗ କରି ହତ୍ୟା କରିବା ପାଇଁ ଚେଷ୍ଟା କରେ, ଶସ୍ତ୍ର ମାଧ୍ୟମରେ ହତ୍ୟା କରିବା ପାଇଁ ଚେଷ୍ଟା କରେ, ସେଇ ବ୍ୟକ୍ତି କୁକର୍ମ ଯଥେଷ୍ଟ ହାସଲ କଲେ, ନର୍କକୁ ଗମନ କଲେ। ତେଣୁ ଏସବୁ କରିବା ଠିକ୍ ନୁହଁ, ବାରଣ କଲେ। ଇନ୍ଦ୍ରଦେବ କ'ଣ କରିବେ? ଆଉ ହରଣ କରିବେ କି ତ୍ୟାଗ କଲେ? ସେଇ ନାରଦ ମୁନି କ'ଣ କରିବେ? କୟାଦୁଙ୍କୁ ପାଖରେ ରଖିଲେ, ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କଲେ। ଗର୍ଭରେ ରହି ସବୁକିଛି ହାସଲ କରିଥିଲେ ପ୍ରହ୍ଲାଦ, ସବୁକିଛି ଶୁଣିଲେ। ତାପରେ କ'ଣ ଘଟିଲା? ପ୍ରହ୍ଲାଦଙ୍କର ଆବିର୍ଭାବ ହୋଇଥିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। 5 ବର୍ଷ ବୟସରେ ସବୁକିଛି ଜ୍ଞାନ ପ୍ରଦାନ କରୁଥିଲେ, ତାଙ୍କର ସହପାଠୀମାନଙ୍କୁ ଅଦ୍ଭୁତମୟ ଜ୍ଞାନ ପ୍ରଦାନ କରୁଥିଲେ। କ'ଣ ପାଇଁ ଏତେ ଭାବ ଭକ୍ତି ହାସଲ କରିଥିଲେ? ଆଉ ଗୋଟେ ପ୍ରସଙ୍ଗ ରହିଛି। ଏକଦା ସେଇ ପ୍ରହ୍ଲାଦ ଆଶ୍ରମରୁ ବାହାରକୁ ବୁଲିବା ପାଇଁ ଗଲେ। ଗୋଟିଏ ବୁଢ଼ୀ କୁମ୍ଭାରୁଣୀ ରହିଥିଲେ। ତାଙ୍କର ଅନେକ ପୁତ୍ରମାନେ ସେଇ ହାଣ୍ଡିଶାଳରେ କାର୍ଯ୍ୟ କରୁଥିଲେ। କୁମ୍ଭାରମାନଙ୍କର କାର୍ଯ୍ୟ କ'ଣ? କଞ୍ଚା ହାଣ୍ଡିକୁ ସେଇ ଶାଳରେ ରଖିବା, ପୋଡ଼ାପୋଡ଼ି କରିବା, ଅଗ୍ନି ସଂଯୋଗ କରିବା, ପୋଡ଼େଇବେ, ବିକ୍ରି କରିବେ, ପରିବାରର ପ୍ରତିପୋଷଣ କାର୍ଯ୍ୟରେ ଲିପ୍ତ ରହିବେ, ଏସବୁ କାର୍ଯ୍ୟ କରିବେ ନା। ସେଇ ବୁଢ଼ୀର ପୁତ୍ରମାନେ କ'ଣ କରିଛନ୍ତି? କଞ୍ଚା ହାଣ୍ଡିକୁ କୁମ୍ଭାରଶାଳାରେ ରଖିଲେ, ଅଗ୍ନି ସଂଯୋଗ କରିଦେଇଛନ୍ତି। ପ୍ରବଳ ମାତ୍ରାରେ ଅଗ୍ନି ଜଳିବାକୁ ଲାଗିଲେ। ଏଇ ସମୟରେ ବୁଢ଼ୀ ମାଙ୍କର ମନେ ପଡ଼ିଗଲା ନା, କାନ୍ଦିବାକୁ ଆରମ୍ଭ କଲେ। ଆରେ, ଗୋଟିଏ ମା ବିଲେଇ ରହିଥିଲା, ଦୁଇ ତିନି ଜଣ ଶାବକ ବିଲେଇ ରହିଥିଲା, କଞ୍ଚା ହାଣ୍ଡି ଭିତରେ ରହୁଥିଲେ, ମୁଁ ଦେଖିଛି। ଭୁଲବଶତଃ ମୋର ପୁତ୍ରମାନେ ସେଇ କୁମ୍ଭାରଶାଳାରେ ଥୁଆଇଲେ। କ'ଣ ଗୋଟେ କଞ୍ଚା ହାଣ୍ଡି ଗୋଟିଏ ପରେ ଗୋଟିଏ ଥାକ କରି ରଖାଯାଏ, ପୁଣି ମୁଖ ଶାଳାରେ ଅଗ୍ନି ସଂଯୋଗ କରାଯାଏ। ବୁଢ଼ୀ ମାଙ୍କର ମନେ ପଡ଼ିଲା, କାନ୍ଦିବାକୁ ଆରମ୍ଭ କଲେ। ଭକ୍ତ ପ୍ରହ୍ଲାଦ ବାଲ୍ୟ ଅବସ୍ଥାର ଘଟଣା, ସେଇ ବୁଢ଼ୀ ମାଙ୍କ ନିକଟରେ ଉପସ୍ଥିତି ଜାହିର କଲେ। ଅଗ୍ନି ପ୍ରବଳ ମାତ୍ରାରେ ଜଳୁଥାଏ, ମାଟି କାନ୍ଦୁଛନ୍ତି। ପ୍ରହ୍ଲାଦ ସୁନ୍ଦର ଭାବରେ ପ୍ରଶ୍ନ ପଚାରୁଛନ୍ତି, ମା କ'ଣ ପାଇଁ କାନ୍ଦୁଛ? କିଛି ଅଘଟଣ ଘଟିଲା କି? ସେଇ ବୁଢ଼ୀ ମା କହୁଛନ୍ତି, ପୁଅରେ, ଅଜାଣତରେ ମୋର ପୁତ୍ର ଭୁଲ କରିଛନ୍ତି। କଞ୍ଚା ହାଣ୍ଡି ମଧ୍ୟରେ ସେଇ ମା ବିଲେଇ ତାର ପୁତ୍ରମାନେ ରହୁଥିଲେ। ମୋର ପୁତ୍ରମାନେ ଏକଥା ଜାଣିନଥିଲେ। ସେଇ ହାଣ୍ଡିକୁ ଥାକ କରିଲେ, ଅଗ୍ନି ସଂଯୋଗ କରାଯାଇଛି, ନିଶ୍ଚିତ ଭାବରେ ଛଟପଟ ହୋଇ ମୃତ୍ୟୁବରଣ କରିବେ, ପାପ ଅର୍ଜନ କଲେ। ସେସବୁ କଥା ଚିନ୍ତନ କରି ଦୁଃଖ ଲାଗୁଛି, ମୁଁ କାନ୍ଦୁଛି। ହଁ, ଯଦି ଭଗବାନ ଚାହିଁବେ ନା, ନିଶ୍ଚିତ ଭାବରେ ସେଇ ମା ସହ ପୁତ୍ରମାନେ ଜୀବିତ ରହିବେ। ଭଗବାନ କିଛି ବି କରିପାରନ୍ତି, ଜଡ଼କୁ ଚେତନା କରିପାରନ୍ତି, ଚେତନାକୁ ଜଡ଼ କରିପାରନ୍ତି। ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ, ସବୁ ଅସମ୍ଭବକୁ ସମ୍ଭବ କରିପାରନ୍ତି। ତାପରେ ପ୍ରହ୍ଲାଦ ସେ ବୁଢ଼ୀ ମାକୁ ପ୍ରଶ୍ନ ପଚାରିଥିଲେ, ମା, କେତେ ଦିନ ପରେ ଏଇସବୁ ଦ୍ରବ୍ୟ ବାହାରକୁ ବାହାରିବ? ସେଇ ବୁଢ଼ୀ ମା କହିଲେ, 3 ସପ୍ତାହ ଲାଗିବ। ଏଇ କଥାଟି ପ୍ରହ୍ଲାଦ ମନେ ରଖିଥିଲେ। କ'ଣ କରିବେ? ଅପେକ୍ଷା କଲେ। ନିଶ୍ଚିତ ଦିନ, ନିଶ୍ଚିତ ଭାବରେ ସେଇ ନିର୍ଦ୍ଦିଷ୍ଟ ଦିନରେ ମୁଁ ସେଇ ସ୍ଥାନକୁ ଯିବି, ଦେଖିବି କ'ଣ ଘଟିଲା। ଅଦ୍ଭୁତମୟ ଘଟଣା ନିଶ୍ଚିତ ଭାବରେ ଘଟିବ, ମୁଁ ଦେଖିବି। ପ୍ରହ୍ଲାଦ ଉପସ୍ଥିତି ଜାହିର କରିଛନ୍ତି, ମା କାନ୍ଦୁଛନ୍ତି। ସେଇ ବୁଢ଼ୀ ମାଙ୍କର ପୁତ୍ର କ'ଣ କରିବେ? ପୋଡ଼ି ଯାଇଥିବା ହାଣ୍ଡିକୁ ବାହାରକୁ ବାହାର କଲେ, ଗୋଟିଏ ପରେ ଗୋଟିଏ ବାହାରକୁ ବାହାର କରୁଥିଲେ। ଦେଖନ୍ତୁ, ଅଦ୍ଭୁତମୟ ଘଟଣା ଘଟିଲା। ଯେଉଁ ହାଣ୍ଡିରେ ମା ତାର ପୁତ୍ରମାନେ ରହିଥିଲେ, ସେଇ ହାଣ୍ଡିଟି କଞ୍ଚା ରହିଛି, ପୋଡ଼ି ନାହିଁ। ଟେକିବା ମାତ୍ରକେ, ବାହାରକୁ ବାହାର କରିବା ମାତ୍ରକେ ମା ବାହାରକୁ ପଳେଇଗଲେ। ହାଣ୍ଡିରୁ, ହାଣ୍ଡି ଭିତରେ ଥିଲେ ନା, ବାହାରକୁ ବାହାରି ପଳେଇଗଲେ। ପୁଣି ପଛେ ପଛେ ସେ ବିଲେଇର ଛୁଆ ଦୁଇ ତିନି ଜଣ ଥିଲେ ନା, ବାହାରକୁ ବାହାରି ଆସିଲେ। ଏହି ଦୃଶ୍ୟଟି ପ୍ରହ୍ଲାଦ ଦେଖିଥିଲେ। ମନେ ମନେ ଚିନ୍ତନ କଲେ, ନିଶ୍ଚିତ ଭାବରେ ମୁଁ ସଂସାରକୁ ନେତି କରିଦେବି, ନେତି ନେତି କରିଦେବି, ଈଶ୍ୱର ମାର୍ଗେ ହେବି, ଈଶ୍ୱରଙ୍କ ଠାରେ ଭାବ ଭକ୍ତି ରଖିବି, ନିଶ୍ଚିତ ଭାବରେ ଈଶ୍ୱର ମୋତେ ରକ୍ଷା କରିବେ, କୃପାବୃଷ୍ଟି ପ୍ରଦାନ କରିବେ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଦେଖନ୍ତୁ, ସ୍ୱଚକ୍ଷୁରେ ଅଦ୍ଭୁତମୟ ଦୃଶ୍ୟ ପ୍ରହ୍ଲାଦ ଦେଖିଥିଲେ। ମାତୃଗର୍ଭରେ ସେଇ ଆଧ୍ୟାତ୍ମିକ ଜ୍ଞାନ ହାସଲ କରିଥିଲେ।
ପୁଣି ଉତ୍ତମ ସମୟରେ ଗର୍ଭ ସଞ୍ଚାର ଘଟିଥିଲା। ପୁଣି ସ୍ୱଚକ୍ଷୁରେ ସେଇ ଅଦ୍ଭୁତମୟ ଘଟଣା ଦେଖିଲେ। କ'ଣ କରିବେ? ଈଶ୍ୱର ମାର୍ଗୀ ହୋଇଗଲେ, ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିଲେ। ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଏସବୁ କଥା ଯେତେବେଳେ ତାଙ୍କର ମିତ୍ରମାନଙ୍କୁ କହିଲେ, ମିତ୍ରମାନେ କ'ଣ କରିବେ? ସଂସାରକୁ ଭୁଲିଗଲେ, ହରି କଥା ଚିନ୍ତନ କଲେ, ହରି ନାମ ଜପ କଲେ। ଗୁରୁଦେବ ଷଣ୍ଡ ଅମର୍କ କିଛି ସମୟ ପରେ ଯେତେବେଳେ ଆଶ୍ରମରେ ଉପସ୍ଥିତି ଜାହିର କଲେ, ଆଶ୍ଚର୍ଯ୍ୟ ହୋଇଗଲେ, ଆଉ ସମ୍ଭବ ନୁହଁ। ଆରେ, ପ୍ରହ୍ଲାଦ ତ ନିଜେ ଆଧ୍ୟାତ୍ମିକ ଜ୍ଞାନ ହାସଲ କରିଥିଲେ। ଯେଉଁ ଜ୍ଞାନ ହାସଲ କରିଥିଲେ, ସେଇ ଜ୍ଞାନ ତାଙ୍କର ମିତ୍ରମାନଙ୍କୁ ପ୍ରଦାନ କରିଛନ୍ତି, ମୋହିତ କରିଛନ୍ତି। ଆଉ ଯେତେ ଚେଷ୍ଟା କଲେ ମଧ୍ୟ ଆମେ ଉଚିତ ଶିକ୍ଷା ପ୍ରଦାନ କରିପାରିବା ନାହିଁ। ନିଶ୍ଚିତ ଭାବରେ ହିରଣ୍ୟକଶ୍ୟପ ଆମକୁ ଦଣ୍ଡ ଦେବେ। ଅସଫଳ ହୋଇଗଲେ ନା, କ'ଣ ଘଟିବ? ଏଇ ଖବରଟି ସେଇ ବିଷ୍ଣୁ ଦ୍ୱାରପାଳ ଚତୁର୍କୁମାରଙ୍କ ମାଧ୍ୟମରେ ଅଭିଶାପ ପାଇଥିଲେ ନା, ହିରଣ୍ୟାକ୍ଷଙ୍କର ଭାଇ ହିରଣ୍ୟକଶ୍ୟପ ଶୁଣିଲେ, କ୍ରୋଧାନ୍ୱିତ ହୋଇଗଲେ। କ'ଣ କରିବେ? ଦଣ୍ଡ ଦେବେ। ଆଗକୁ ରହିଛି, ପ୍ରହ୍ଲାଦଙ୍କୁ ଯେତେବେଳେ ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ, ପୁଣି କ'ଣ କହିଲେ? କାହିଁ ତୁମର ଭଗବାନ? ପ୍ରଶ୍ନ ପଚାରିବେ ନା। ମୋର ଭଗବାନ ସର୍ବତ୍ର ଅଛନ୍ତି, ଏଇ ଖୁମ୍ବରେ ରହିଛନ୍ତି। ହଁ, ରହିଛନ୍ତି। ପ୍ରହ୍ଲାଦଙ୍କୁ ଦୃଶ୍ୟମାନ ହେଉଛି, ପ୍ରହ୍ଲାଦଙ୍କ ପାଖରେ ମାୟା ମୋହ ନାହିଁ। ହିରଣ୍ୟକଶ୍ୟପ ମାୟାରେ ଭ୍ରମିତ ହୋଇଛନ୍ତି, ଦୃଶ୍ୟମାନ ହେବ କି? ହେବ ନାହିଁ। ଯେହେତୁ ଭକ୍ତ ପ୍ରହ୍ଲାଦ ଖୁମ୍ବରେ ଭଗବାନ ରହିଛନ୍ତି କହିଛନ୍ତି ନା, ତେଣୁ ଭଗବାନ କ'ଣ କଲେ? ଭକ୍ତର କଥାକୁ ଉଚିତ ସମ୍ମାନ ପ୍ରଦାନ କରିବା ପାଇଁ ସତ୍ୟ ସତ୍ୟ କଥା କହିଛନ୍ତି, ପ୍ରମାଣ କରିବା ପାଇଁ ଭଗବାନ ଖୁମ୍ବରୁ ବାହାରିଲେ। ତାପରେ କ'ଣ କରିବେ? ନିଶ୍ଚିତ ଭାବରେ ଆଗକୁ ବର୍ଣ୍ଣନା କରିବି। ନରସିଂହ ରୂପ ଧାରଣ କରି ବଧ କରିବେ। ଏସବୁ ପ୍ରସଙ୍ଗ ରହିଛି। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।